ତ ଭାଇମାନେ, ଆପଣଙ୍କର ମନେ ଥିବ, ଆମେ ପିଲାଦିନେ ଯେତେବେଳେ ଛୋଟ ଥିଲେ, ସେତେବେଳେ ଆମ ଘରେ ପ୍ରାୟ ଗୋଟେ ମୋବାଇଲ ଫୋନ୍ ୟୁଜ୍ କରାଯାଉଥିଲା, ଯେଉଁଟାକି ନୋକିଆ ଫୋନ୍। ଏବଂ ସେଇ ନୋକିଆ ଫୋନ୍ର ସେଇ ସମୟରେ ଡିମାଣ୍ଡ ବହୁତ ଥିଲା। କିନ୍ତୁ ଆଜିକା ଡେଟ୍ରେ ଯେଉଁଟାକି ଆମେ ସେଇ ଫୋନ୍କୁ ଦେଖିବା ପାଇଁ ପାଉନେ, ସେଇ ଫୋନ୍ଟା ହଜିଯାଇଛି। ଆଜିକା ସମୟରେ ସେଇ ମୋବାଇଲ ନାହିଁ। କାହିଁକି ଜାଣିଛନ୍ତି? ତାର ଗୋଟିଏ ରିଜନ୍ ହେଉଛି, ସମୟ ସହିତ ସିଏ ତାଳ ଦେଇକି ଚାଲିଲାନି, ସମୟ ସହିତ ନିଜକୁ ଅପଡେଟ୍ କଲାନି, ତ ସେଥିପାଇଁ ସେ ହଜିଗଲା। ତାପରେ ବହୁତ ବଡ଼ ବଡ଼ କମ୍ପାନୀ ଆସି ଯେଉଁଟାକି ଆଜି ତାଙ୍କର ପରିଚୟ ସୃଷ୍ଟି କରି ସାରିଲେଣି। ତ ଆଜିକା ସମୟ ହେଉଛି ସୋସିଆଲ ମିଡ଼ିଆ ସମୟ। ଆଜିକା ସମୟରେ ସମସ୍ତେ ଯିଏ ନା ଯିଏ ଚାହୁଁଛନ୍ତି ନିଜର ଟ୍ୟାଲେଣ୍ଟ ଦେଖେଇକି, ନିଜର ନଲେଜ ଶୋ କରିକି ପଇସା କମେଇ ପାରୁଛନ୍ତି, ନିଜର ଯେକୌଣସି ଟ୍ୟାଲେଣ୍ଟ ହଉ। କିନ୍ତୁ ଆପଣ ଭାବୁଛନ୍ତି, ଏଜୁକେସନ୍ ଭିଡ଼ିଓ ବନେଇବି ନା କମେଡ଼ି ଭିଡ଼ିଓ ବନେଇବି ନା ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଖୋଲିବି ନା ଭ୍ଲଗ୍ ବନେଇବି ନା କ'ଣ ମୁଁ କରିବି, କେଉଁ ଜିନିଷଟା କଲେ ମୁଁ ଚ୍ୟାନେଲକୁ ଗୋଟେ ଲେବୁଲକୁ ନେଇପାରିବି, ମୁଁ ନିଜକୁ ଆଗକୁ ବଢ଼େଇ ପାରିବି, ମୋ ଟ୍ୟାଲେଣ୍ଟକୁ ଶୋ କରିପାରିବି, ମୁଁ ଅଧିକ ଅର୍ଣ୍ଣିଂ କରିପାରିବି? ଏଇ ଟାଇପ୍ର ଯେଉଁ ଭାବନା ଆପଣଙ୍କ ମାଇଣ୍ଡରେ ରହିଛି, ସବୁ ଡାଉଟ୍ ମୁଁ ଆଜି ଆପଣମାନଙ୍କୁ କ୍ଲିୟର କରିବି। ଗୋଟେ ଜିନିଷ, ସବୁଆଡ଼ୁ ଆପଣମାନେ ଯେତେବେଳେ ଭାବୁଛନ୍ତି ନା, ଆପଣ କନଫ୍ୟୁଜ୍ ହେଇଯାଉଛନ୍ତି। ପାଞ୍ଚ ଜାଗାରେ ଆପଣ ଯଦି 5-5 ଫୁଟ ଖୋଳିବେ, କେବେ ପାଣି ବାହାରିବନି। ଗୋଟିଏ ଜାଗାରେ ଯଦି ଆପଣ 100 ଫୁଟ ଖୋଳିବେ, ତାହେଲେ ପାଣି ସିଓର ବାହାରିବ। ତ ଆପଣଙ୍କୁ ମୁଁ ଗୋଟିଏ ଜିନିଷ ସଜେଷ୍ଟ କରିବି, ଆପଣଙ୍କ ପାଖରେ କେବଳ ଯଦି ଆଣ୍ଡ୍ରଏଡ଼୍ ଫୋନ୍ ରହିଛି, ସେଇ ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣ ନିଜର ଡେଲି ଲାଇଫ୍ର ଯେଉଁ ଭ୍ଲଗ୍, ଆପଣ ଖାଇଲେ, ପିଇଲେ, ବସିଲେ, ବୁଲିଲେ, ଟ୍ରାଭେଲିଂ କଲେ, ଯେକୌଣସି ନୂଆ ଜାଗା ଗଲେ, ଏଇ ସବୁର ଭିଡ଼ିଓ ଆପଣମାନେ କ୍ରିଏଟ୍ କରନ୍ତୁ ଏବଂ ତାକୁ ଆପଣଙ୍କର ମୋବାଇଲରେ ଅପଲୋଡ଼ କରନ୍ତୁ। କାହିଁକିନା ଆପଣଙ୍କ ମାଇଣ୍ଡରେ ଆସୁଥିବ, କିଏ ଦେଖିବ ମୋର ଚ୍ୟାନେଲ୍, କିଏ ଦେଖିବେନି, ଭଲ ହେଉନି। ଏସବୁ ଜିନିଷ ଆପଣ ମାଇଣ୍ଡରୁ ହଟେଇ ଦିଅନ୍ତୁ। କେବଳ ଆପଣଙ୍କର ଫୋକସ୍ ଆପଣଙ୍କର କାମ ଉପରେ ରହିବା ଦରକାର ଏବଂ ନିଜର ପୁରା 100% ଲଗେଇକି ଆପଣମାନେ ଟ୍ରାଏ କରନ୍ତୁ। ଦେଖିବେ, ସେଇ ଚ୍ୟାନେଲ୍ ଦିନେ ନା ଦିନେ ଆପଣଙ୍କୁ କେଉଁ ଲେବୁଲରେ ନେଇ ପହଞ୍ଚିବ। କିନ୍ତୁ ଆପଣ ଏଇ ଯେଉଁ ମାଇଣ୍ଡ ସେଟ୍ ରଖିଛନ୍ତି, କାଲି ବନେଇବି, ମୋବାଇଲ ଆଣିଲେ ବନେଇବି, ଲାପଟପ୍ ହେଲେ ବନେଇବି, କ୍ୟାମେରା ହେଲେ ବନେଇବି, ଏସବୁ ଜିନିଷ ପୁରା ଭୁଲ। ସେଥିପାଇଁ ନିଜର ଲାଇଫ୍ର ନିଜର ଡେଲି ଭ୍ଲଗ୍ ଷ୍ଟାର୍ଟ କରନ୍ତୁ ଏବଂ ଆଜି ହିଁ ନିଜର ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ ଏବଂ ନିଜକୁ ଆଗକୁ ବଢ଼ାନ୍ତୁ। ତ ମୋର ଏତିକି ସଜେଷ୍ଟ ଥିଲା ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନେ କ୍ଲିଅରଲି ବୁଝିପାରୁଥିବେ ଏବଂ ନିଜର ଯେଉଁ ଲାଇଫ୍ର ଆଗକୁ ନେବା ପାଇଁ, ଅପଡେଟ୍ କରିବା ପାଇଁ ନିଜେ ନିଜକୁ ଲଗେଇ ପାରିବେ। ଠିକ୍ ଅଛି, ତ ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ।